ଜୟ ଜଗନ୍ନାଥ friends, welcome to my channel. ଆଉ ଆପଣ ଯଦି ଦେଖିପାରୁଥିବେ ଜଗନ୍ନାଥଙ୍କୁ, ଆଜି ଏଇଟା ମୋର ଫାଷ୍ଟ ବ୍ଲଗ୍, ଆଉ ଯେଉଁଟାକି ମୁଁ ଆଜି ପୁରୀ ଯାଉଛି। ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବି। ହାଏ, ମୁଁ ସମସ୍ତଙ୍କୁ ହାଏ କହୁଛି ଏଇଠି। ଆଜି ଆମେ ପୁରୀ ଯାଉଛୁ, ଆଉ ପୁରୀ ଯିବାର ହଠାତ୍ ପ୍ଲାନ୍ ହେଲା। ତ ଆମେ ଆଜି ଗୁରୁବାର, ମାସର ଲାଷ୍ଟ ଗୁରୁବାର, ଆଜି ମୋ ହଜବେଣ୍ଡଙ୍କର ଅଫ୍ ଥାଏ, ତାଙ୍କର ଆଜି ଛୁଟି, ତେଣୁ ଆମେ ଆଜି ପୁରୀ ବାହାରିଛୁ। ଆମେ ବାଇକ୍ରେ ଆଜି ପୁରୀ ଯିବୁ। ବାଇକ୍ରେ ଆଜି ଆମେ ପୁରୀ ଯିବୁ। ତ ମୋ ଭଉଣୀ ଆଉ ମୋ ପୁଅ ଆଉ ମୋ ହଜବେଣ୍ଡ ଆଉ ମୁଁ। ଦେଖନ୍ତୁ, ଆମେ ଏବେ ରସୁଲଗଡ଼ରେ ଗାଡ଼ିରେ ତେଲ ପକାଉଛୁ, ଆଉ ତେଲ ଟାଙ୍କି ସବୁ ଫୁଲ୍ ହେବ ଆମର ଏ ବାଟରେ, ଯେମିତି କିଛି ହଇରାଣ ଆମେ ନ ହଉ। ଆଉ ଆଜି ଆମର ଏଇଟା ଫାଷ୍ଟ, ମୋର ଏଇଟା ଫାଷ୍ଟ ବ୍ଲଗ୍ ଏଇଟା, ଆଉ ମୁଁ ଭାବୁଛି ସମସ୍ତଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ମୋ ସାଙ୍ଗରେ ଯିବା, ଆମେ ପୁରୀ ବୁଲିବାକୁ ଯିବା। ଆଉ ଆମେ ପୁରୀ ସମସ୍ତେ ବି ଯାଆନ୍ତି ପୁରୀ, ଆଉ ପୁରୀ ସମସ୍ତେ ଗଲେ ଏଇଟା ସମସ୍ତଙ୍କ ସହିତ ହୁଏ, ଯେଉଁଟାକି ମୁଁ ଏଇଟା ସେୟାର କରୁଛି। ଫାଷ୍ଟ ଆମେ ତେଲ ପକାଉ, ତାପରେ ଆମେ ବାଟରେ ଗୋଟେ ଜଳଖିଆ ଖାଇବା, ଆଉ କେଉଁଠି ବାଟରେ ରହିକି ପଇଡ଼ ପିଇବା, ଏମିତି ବାଟରେ ରହି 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 ଯିବା। ଯେହେତୁ ଏଇଟା 60 କିଲୋମିଟର ପୁରୀରୁ ଭୁବନେଶ୍ୱର, ସରି ଭୁବନେଶ୍ୱରରୁ ପୁରୀ 60 କିଲୋମିଟର ହେଉଛି, ପାଖାପାଖି 60ରୁ 62 କିଲୋମିଟର। ଆଉ ଦେଖନ୍ତୁ, ମୁଁ ଏବେ ପଛ ସିଟ୍ରେ ବସିଛି ଆଉ ମୋ ନିଜର ଭିଡ଼ିଓ ବନାଉଛି। ଆମେ ଯାଉଛୁ ବାଇକ୍ରେ, ମୋ ପୁଅ ଆଉ ମୋ ଭଉଣୀ ଏଇଠି ଆଗରେ ଯାଉଛନ୍ତି। ଆଉ ଏଇଟା ଦେଖନ୍ତୁ, ଆମେ ଧଉଳି ଛକରେ ପହଞ୍ଚି ଗଲୁଣି, ଆଉ ଧଉଳି ଛକ ଆମେ ଏବେ କ୍ରସ୍ କରୁଛୁ। ତ ବାଟରେ ବାଟରେ ଆମେ ଯେଉଁଠି ବି ରହିବୁ ଆଉ ଯେଉଁଠି ଇମ୍ପୋର୍ଟାଣ୍ଟ ଛକ ଥିବ, ସେଇଟା ମୁଁ ନିଶ୍ଚୟ ଆପଣଙ୍କୁ କହିବି ଯେ ଏଇଟା ସେଇ ଛକ ଆସିଗଲା ବୋଲି। ଆଉ ଧଉଳି, ଏଇଟା ଧଉଳି ଛକ ଆମେ ଏବେ କ୍ରସ୍ କରୁଛୁ। ଧଉଳି ସମସ୍ତେ ପ୍ରାୟ ଯାଇଥିବେ, ଧଉଳି ଶାନ୍ତି ସ୍ତୂପ। ଆଉ ଭୁବନେଶ୍ୱରରୁ 5-10 କିଲୋମିଟର ଦୂରରେ ହେବ। ମୁଁ ବି ବହୁତ ଧଉଳି ଯାଇଛି, ବହୁତ ଥର ଯାଇଛି ଧଉଳି, ମୋତେ ବହୁତ ବଢ଼ିଆ ଲାଗେ, ବହୁତ ଶାନ୍ତି ଲାଗେ ସେ ଜାଗାକୁ ଗଲେ। ଆଉ ଏଇଠି ମୋ ପୁଅକୁ ଭୋକ କଲାଣି, ମୋ ପୁଅକୁ ଏବେ ଭୋକ କଲାଣି, ସେ ଖାଇବା ପାଇଁ କହିଲାଣି। ତ ଆମେ ଆଗରେ ଦେଖିକି କେଉଁଠି ଗୋଟେ ଖାଇବୁ ଜଳଖିଆ, ଦହିବରା ଆଳୁଦମ ଖାଇବୁ ଖାସ କରି, କାରଣ ଦହିବରା ଆଳୁଦମ ସମସ୍ତଙ୍କର ପସନ୍ଦ। ତାକୁ ଏଇଠି ଦୁଇଥର ସେ କହିଲାଣି, ମାମା ରଖ କେଉଁଠି ଆମେ ଖାଇବା, ଭୋକ କଲାଣି। ସକାଳୁ ସକାଳୁ ବାହାରି ଆସୁ, ଆମେ କିଛି ଖାଇନୁ, ଆମେ ସମସ୍ତେ ଅଗାଧୁଆ ଆସିଛୁ। ସେଇଠି ସମୁଦ୍ରରେ ଗାଧୋଇବୁ ବୋଲି ମୋ ପୁଅର ଇଚ୍ଛା ଅଛି, ତ ସେଥିପାଇଁକା ଆମେ ମା ପୁଅ ଆଉ ତା ମାଉସୀ ଆମେ କେହି ଗାଧେଇନୁ, ଆମେ ସେଇଠି ହିଁ ଗାଧେଇବୁ। ମୋ ହଜବେଣ୍ଡ ସମୁଦ୍ରରେ ଗାଧାନ୍ତିନି, ସେ ଗାଧେଇକି ପଳେଇ ଆସିଛନ୍ତି। ତ ଆମେ ଏବେ ଚେକପୋଷ୍ଟ କ୍ରସ୍ କଲୁ ପୁରୀ ଯିବା ପାଇଁ। ଫାଷ୍ଟ ଚେକପୋଷ୍ଟଟା, ଗୋଟେ ହିଁ ଚେକପୋଷ୍ଟ ପଡ଼େ। ତ ଆମେ ଏବେ ରହିଛୁ ଗୋଟେ ଜାଗାରେ, ଏଇଟା ପାଖାପାଖି ଆମେ 30 କିଲୋମିଟର ଗଲା ପରେ ରହିଛୁ, ଆଉ 30 କିଲୋମିଟର ଆଗକୁ ଅଛି ପୁରୀ। ଆଉ ଏଇଠି ଆମେ ଦହିବରା ଆଳୁଦମ ଖାଇବୁ, ଆଉ ଯେଉଁଟାକି ଦହିବରା ଆଳୁଦମ ତ ସମସ୍ତଙ୍କର ପସନ୍ଦ। ଆଉ ଭୁବନେଶ୍ୱର, କଟକ, ପୁରୀ ଆପଣ ଯେଉଁଠି ଯିବେ ଦହିବରା ଆଳୁଦମ ମିଳିବ ଆପଣଙ୍କୁ ରୋଡ଼ ସାଇଡ଼୍ରେ। ଆଉ ଏଇଟା ହିଁ ବହୁତ ଭଲ, ନିଟ୍ ଆଣ୍ଡ କ୍ଲିନ୍ ଥିଲା, ଆଉ ସେ ଭାଇ ବି ବହୁତ ବଢ଼ିଆ ଥିଲା, ବହୁତ ଟେଷ୍ଟି ଦହିବରା ଥିଲା। ଆମେ ସମସ୍ତେ ମିଶିକି ଏନ୍ଜୟ କଲୁ। ଆଉ ଏବେ ମୋ ଭାଇ, ସରି, ମୋ ଭଉଣୀ ଆଉ ମୋ ପୁଅ ଏବେ ଦହିବରା ଖାଇବେ, ଆଉ ମୋ ପାଇଁ ବି ମୁଁ କହିଛି ଗୋଟେ ବନେଇବା ପାଇଁ, ମୁଁ ବି ଖାଇବି, ସେ ପୁଣି ସ୍ପେଶାଲ ରାଗ ସହିତ। ଦେଖନ୍ତୁ ଏବେ ସେମାନେ ଖାଉଛନ୍ତି, ୟାପରେ ମୁଁ ବି ଖାଇବି। ଆଉ ମୋ ହଜବେଣ୍ଡ ଆକ୍ଚୁଆଲି ସେ ସେପଟେ ଇଟଲି ଆଉ ଆଳୁଚପ ବରା ଖାଇବା ପାଇଁ ଗଲେ, ବଟ୍ ତାଙ୍କୁ ସେଇଠି କିଛି ଭଲ ଲାଗିଲାନି। ସିଏ ଆଉ ଟିକେ ପରେ ଆସିକି ଦେଖିବେ ଏଇଠି ଦହିବରା ନିଜେ ଖାଇବେ, ଯେଉଁଟା ତାଙ୍କୁ ଭଲ ଲାଗେନି, କିନ୍ତୁ ବାଧ୍ୟରେ ଖାଇବେ। ଆଉ ଏବେ ଦେଖନ୍ତୁ, ଏଇଟା ମୋର ଦହିବରା, ଏଇଟା ମୁଁ ଖାଇବି। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ଖାଉଛନ୍ତି, ଯେଉଁଟା ତାଙ୍କୁ ଭଲ ଲାଗୁନି, ଅଳ୍ପ ଖାଇଲେ। ଆଉ ସେଠୁ ସେ ପୁଣି ଆସିକି ଦହିବରା ଆଉଥରେ ଖାଇଲେ ସିଏ। ଆଉ ତାଙ୍କୁ ଭଲ ଲାଗେନି କି ତଥାପି ଖାଇଲେ, କାରଣ ପେଟ ଗରମ ହେଇଯିବ, କିଛି ଖାଇନାହାନ୍ତି। ଆମେ ଏବେ ଏଠୁ ଖାଇସାରିକି ବାହାରିଲୁ ପୁରୀ ପାଇଁ। ଜୟ ଜଗନ୍ନାଥ। ଏବେ ଆମେ ଚାଲିଲୁ ପୁରୀ ପାଇଁ। ଛୋଟବେଳୁ ମୋତେ ପୁରୀ ଯିବାକୁ ହିଁ ବହୁତ ଭଲ ଲାଗେ, ଆଉ ଆମେ ବହୁତ ବର୍ଷକୁ ମୁଁ 3 4 ଥର 5 ଥର ପୁରୀ ଯାଏ। ଏବେ ଆମେ ପୁରୀ ପହଞ୍ଚି ଗଲୁଣି, ପୁରୀ ଆଉ ବହୁତ ହି କମ୍ ବାଟ। ଆଉ ଏଇଠି ବୋଧେ ଆଗକୁ ବାଟ ମଙ୍ଗଳା ଆସିବ।
ବାଟମଙ୍ଗଳା ଆମେ ପୁରୀ ଗଲାବେଳକୁ ବାଟରେ ପଡ଼େ, ଆଉ ସେଇଠି ହିଁ ମୁଣ୍ଡିଆ ମାରିକି ରହିକି ମୁଣ୍ଡିଆ ମାରିକି ଯିବାର ପରମ୍ପରା ଅଛି। ଆଉ ସଦାବେଳେ ଆମେ ରହିକି ସେଇଠି ଦୀପ ଜଳେଇକି ମୁଣ୍ଡିଆ ମାରିକି ଯାଉ। ବାଟ ମଙ୍ଗଳା ସମସ୍ତଙ୍କୁ ସଦାବେଳେ ଭଲରେ ରଖିଥାନ୍ତୁ। କିନ୍ତୁ ଯେହେତୁ ମୁଁ ଗାଧେଇନି ତ ମୁଁ ଯାଇପାରିବିନି। ମୋ ପୁଅ ସେ ଗାଧେଇନି, ତଥାପି ଛୋଟ ଛୁଆ, ସେ ଗଲେ ଚଳିବ, ସେ ଖାଲି ଯିବ ଆଉ ସେଇଠି ପଇସା ଦେଇକି ମୁଣ୍ଡିଆ ମାରିକି ଟିକେ ଆସିବ। ଆଉ ଆମେ ଏଠି ଦୂରରେ ଟିକେ ରହିଲୁ, ସେ ଓହ୍ଲେଇକି ଯିବ ଏବେ। ଆଉ ଛୋଟ ଛୁଆ, ଭଗବାନ କିଛି ସେମିତି ତାଙ୍କର କିଛି ବାରଣ ନଥାଏ। ତଥାପି ସେ ଭଲ ଡ୍ରେସ୍ ପିନ୍ଧିକି ଆସିଥିଲା। ଆଉ ନେକ୍ସଟ ଟାଇମ୍ ମୁଁ ସଦାବେଳେ ମୁଁ ଗାଧେଇକି ଆସେ, ଆଉ ନେକ୍ସଟ ଟାଇମ୍ ଆଗକୁ ମୁଁ ନିଶ୍ଚୟ ଗାଧେଇକି ଆସିକି ଆଉ ବାଟମଙ୍ଗଳା ଦର୍ଶନ କରିବି ଆଉ ଆପଣମାନଙ୍କୁ ଭିତରର ଭିଡ଼ିଓଟା ଦେଖେଇବି। ଏଥିରେ ମୁଁ କିଛି ଭିତରର ଭିଡ଼ିଓ ନାହିଁ, ଆଉ ମୋବାଇଲ ଭିତରକୁ ଆଲାଉ ଅଛି, ତଥାପି ମୁଁ ବାହାରୁ ବାହାରୁ ଗାଡ଼ିରେ ବସିକି ଯେତିକି ସୁଟିଂ ହେଇପାରିଲା ସେତିକି ହିଁ ମୁଁ କରିଛି। ଆଉ ଦେଖନ୍ତୁ, ମୋ ପୁଅ ଏବେ ଯାଉଛି, ସେ ଯିବ ଭିତରକୁ ଠାକୁରଙ୍କୁ। ସେ ଜାଣିନି ଯେ ମୁଣ୍ଡିଆ ମାରିବେ ପଳେଇବା, ଗାଧେଇଲେ ଭିତରକୁ ଯାଆନ୍ତି ନ ଯାଆନ୍ତି। ସେ ପଇସା ପକେଇକି ଭିତରକୁ ଯିବ, ମୁଣ୍ଡିଆ ମାରିକି ଆସିବ। ଛୋଟ ଛୁଆ, ସେମାନଙ୍କର ଯେତିକି ଭକ୍ତି ଅଛି ସେ ସେଇ ହିସାବରେ ସେ କରିଛି। ତ ତାଙ୍କର ସେମିତି ମନରେ କିଛି ନଥାଏ ଯେ ଆମେ ଗାଧେଇନୁ କି ଆମେ ନ ଗାଧେଇଲେ ମନ୍ଦିର ଯିବାନି, ସେମିତି କିଛି ନାହିଁ। ସେ ତାର ଗଲା ଭିତରକୁ, ମୁଣ୍ଡିଆ ମାରିକି ପଇସା ପକେଇକି ଠାକୁରଙ୍କୁ ଆସିଲା। ଏବେ ଆମେ ଚାଲିଲୁ ପୁରୀ ବିଚ୍। ଆଗ ବିଚ୍ରେ ଆମେ ଗାଧେଇବୁ। ତ ଏଇଟା ସ୍ପିଡ଼ ମୋଡ଼ରେ ଅଛି, ତ ଆମେ 3 ମିନିଟ୍ରେ ପହଞ୍ଚିଗଲୁ। କିନ୍ତୁ ମାନେ ବଡ଼ ଦାଣ୍ଡରୁ ସି ବିଚ୍କୁ ଯିବା ପାଇଁ ମିନିମମ୍ 6ରୁ 7 ମିନିଟ୍, 8 ମିନିଟ୍ ଟାଇମ୍ ଲାଗିବ ଯିବା ପାଇଁ ବାଇକ୍ରେ। ତ ଆମେ ବାଇକ୍ରେ ଗଲୁ। ଏଇଟା ସ୍ପିଡ଼ରେ ଅଛି, ଆପଣ ଦେଖିପାରୁଥିବେ। ସିଧା ଯାଇକି ଆମେ 2 ସେକେଣ୍ଡରେ ଏବେ ପୁରୀ ସି ବିଚ୍ ଆଗରେ ପହଞ୍ଚିଯିବା। ଆଉ ମୋତେ ବିଚ୍ରେ ପହଞ୍ଚିଲେ ବହୁତ ରିଫ୍ରେଶ୍ ଲାଗେ, ବହୁତ ହି ବହୁତ ହି ଭଲ ଲାଗେ। ମୋତେ କ'ଣ, ସମସ୍ତଙ୍କୁ ମାନେ ସି ବିଚ୍ରେ ପହଞ୍ଚିଗଲେ ହିଁ କିଛି ଗୋଟେ ଏନର୍ଜେଟିକ୍ ଲାଗେ। ଆଉ ଦେଖନ୍ତୁ, ଆମେ ଏବେ ପହଞ୍ଚିଗଲୁ। ଆଉ ସି ବିଚ୍ ମୁଁ ବିଚ୍କୁ ଯିବାକୁ ବହୁତ ହି ଏକ୍ସାଇଟେଡ଼୍। ଆଉ ମୋ ହଜବେଣ୍ଡ ଆଉ ମୋ ଭଉଣୀ ଏବେ ଗାଡ଼ି ପାର୍କିଂରେ ଗାଡ଼ି ଥୋଉଛନ୍ତି। ଏଇଟା ହେଉଛି ସମୁଦ୍ର କୂଳ ର ଦୃଶ୍ୟ। ଦେଖନ୍ତୁ, ମୁଁ, ମୋ ପୁଅ ମୋର ଭିଡ଼ିଓ ବନଉଛି ଆଉ ମୁଁ ସମସ୍ତଙ୍କୁ ହାଏ କହୁଛି। ଆଉ ଦେଖନ୍ତୁ, ଏଠି ସମୁଦ୍ର ସମସ୍ତଙ୍କୁ କହୁଛି। ଆଉ ଏ ଦେଖନ୍ତୁ, ଏଠି ଓଟ ଶୋଇଛି। ଆଉ ମୋ ଭଉଣୀ ଆଉ ମୋ ପୁଅ ଚାଲି ଚାଲି ଯାଉଛନ୍ତି ବିଚ୍କୁ। ଆଜି ବହୁତ ସାରା ଏକ୍ସାଇଟମେଣ୍ଟ ଅଛି ବିଚ୍ରେ। ଆପଣ ଦେଖିବେ ଆଗକୁ ଆଗକୁ ଭିଡ଼ିଓ ଆଗକୁ ନିଶ୍ଚୟ ଦେଖନ୍ତୁ। ଆଉ ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆମେ ଏତେ ଥର ମୁଁ ପୁରୀ ଆସିଛି, ମୋ ସହିତ କେବେ ବି ହେଇନି। ଏଇଟା ସବୁ ଏଥର ବହୁତ ସାରା ଇନସିଡେଣ୍ଟ ଆମ ସହିତ ହେଇଛି, ଯେଉଁଟାକି ମୁଁ ଆଗକୁ ଆଗକୁ ସେୟାର କରିବି। ଦେଖନ୍ତୁ, ମୋ ହଜବେଣ୍ଡ ପଛରେ ଆସୁଛନ୍ତି, ସେ ପୁଣି ପାଣି ବୋତଲ କିଣିକି। ଆଉ ସେ ଆମେ ଏବେ ଏଠି ଗୋଟେ ଚେୟାର ନେବୁ ବସିବା ପାଇଁ, ଯେଉଁଟାକି ଘଣ୍ଟାକୁ 30 ଟଙ୍କା ନେଉଛନ୍ତି। ଆପଣମାନେ ଯେଉଁମାନେ ଯାଇଥିବେ ପୁରୀ ଜାଣିଥିବେ। ତ ମୋ ହଜବେଣ୍ଡ ଏବେ ଚେୟାରରେ ବସିବେ। ଏଇଟା ଦେଖନ୍ତୁ, ମୁଁ ହଠାତ୍ କିନି ସୁଟିଂ କଲା ଭିତରେ ଦେଖିଲୁ ଗୋଟେ ବଡ଼ କଇଁଛ, ଯେଉଁଟାକି ମରିଯାଇଛି। ଆଉ ଦେଖିକି ବହୁତ ଦୁଃଖ ଲାଗିଲା। ବହୁତ ହି ବଡ଼ କଇଁଛ। ମୁଁ ଏତେ ବଡ଼ କଇଁଛ କେତେବେଳେ ହିଁ ଦେଖିନଥିଲି ମୋ ଲାଇଫ୍ରେ ବୋଧେ ଏତେ ପର୍ଯ୍ୟନ୍ତ। ଆଉ ସେ ହୁଏତ ଟ୍ରଲର ଇଏରେ ଚକ ଟ୍ରଲର ଯେଉଁ ଆସେ, ସେ ଯେଉଁ ଘୁରେ, ଯେଉଁ ଇଏଟା ଫ୍ୟାନ୍ଟା ତଳେ ପାଣି ତଳେ, ସେଇଥିରେ ବୋଧେ ସେ ଇଞ୍ଜର୍ଡ଼ ହେଇଯାଇଛି ଆଉ ମରିଯାଇଛି। ତ କୂଳକୁ ସେ ପଳେଇ ଆସିଲା। ଏମାନେ ତାକୁ କୂଳରୁ ନେଇକି ସମୁଦ୍ର ଭିତରକୁ ଛାଡ଼ୁଛନ୍ତି। ହୁଏତ ସେ ପୁଣି ଭାସିକି ଆସି ନିଶ୍ଚୟ କୂଳରେ ଲାଗିବ। ତ ମୋତେ ଦେଖିକି ବହୁତ ଦୁଃଖ ଲାଗିଲା ଯେ ସେ କଇଁଛଟା ମରିଯାଇଛି। ଆଉ ଏତେ ବଡ଼ କଇଁଛ ମୁଁ କେବେ ଦେଖିନଥିଲି ମୋ ଲାଇଫ୍ରେ। ଆଉ ମାନେ ଏବେ ଦେଖନ୍ତୁ, ମୋ ପୁଅ ଏଠି ବିଚ୍ରେ ଖେଳୁଛି। ଆଉ ଏବେ ମୁଁ ତାକୁ ଜଏନ୍ କରିବି। ଆମେ ମା ପୁଅ ଏବେ ବିଚ୍ରେ ମଜା କରିବୁ, ଖେଳିବୁ ପାଣିରେ। ଆଉ ବହୁତ ହି ବଢ଼ିଆ ଲାଗେ। ମୁଁ ତ ପୁରା ଛୋଟ ଛୁଆ ପାଲଟି ଯାଏ ଆସିଗଲେ ବିଚ୍ରେ। ଆଉ ବହୁତ ହି ବଢ଼ିଆ ଇଏ। ମୋ ଭଉଣୀ ବି ଆମ ସହିତ ଗାଧେଇବ। ଆଉ ମୋ ହଜବେଣ୍ଡ ଗାଧାନ୍ତିନି, ସିଏ କୂଳରେ ବସିକି ଖାଲି ଏନ୍ଜୟ କରିବେ, ମାନେ ସମୁଦ୍ର କୂଳ।
ଏଠି ମୋ ହଜବେଣ୍ଡ ଆଉ ମୋର ନାଁ ଲେଖୁଛି। ଆଉ ଏଇଟା ସମସ୍ତେ ହିଁ କରନ୍ତି। ଆଉ ସମସ୍ତେ ପୁରୀ ଗଲେ ଏମିତି ବାଲି ଘର କରନ୍ତି, ଖେଳନ୍ତି, ଯେଉଁଟାକି ଆମେ ବି କରୁଛୁ। ଆଉ ୟା ପରେ ଆମେ ଗାଧେଇବୁ ଯାଇକି ଶୌଚାଳୟରେ, ସେଇଠି ପାଖରେ ଅଛି। ଆଉ ଶୌଚାଳୟରେ ଗାଧେଇବୁ। ହାଏ, ଦେଖନ୍ତୁ, ଆମେ ଏବେ ଗାଧେଇକି ରେଡ଼ି ହେଇଗଲୁ। ଗାଧେଇକି ଆମେ ରେଡ଼ି ହେଇଗଲୁ ଯିବା ପାଇଁ ମନ୍ଦିରକୁ। ମୁଁ, ମୋ ହଜବେଣ୍ଡ ଆଉ ମୋ ଭଉଣୀ, ଆମେ ସବୁ ରେଡ଼ି ଏବେ ମନ୍ଦିର ଯିବା ପାଇଁ। କିନ୍ତୁ ମନ୍ଦିର ଯିବା ପୂର୍ବରୁ ମୋ ପୁଅର ଇଚ୍ଛା ହେଲା ପଇଡ଼ ପିଇବା ପାଇଁ, କାରଣ ବାଟରେ ଆମେ ପଇଡ଼ ପିଇନଥିଲୁ ଆଜି। ତ ତା ଇଚ୍ଛା ପାଇଁ ଆମେ ଆଉଥରେ ଗଲୁ ପଇଡ଼ ପିଇବା ପାଇଁ। ତ ସେଇଠି ଆମେ ପଇଡ଼ ପିଇଲୁ ସମସ୍ତେ, ବହୁତ ହି ବଢ଼ିଆ ରିଫ୍ରେଶ୍ ଲାଗିଲା। ଆଉ ଦେଖନ୍ତୁ, ଏବେ ବିଚ୍ ଛାଡ଼ିକି ଯିବାକୁ ମୋତେ ଇଚ୍ଛା ନାହିଁ, ହେଲେ ଆଗ ଠାକୁର ଦର୍ଶନ କରିବାକୁ ପଡ଼ିବ, କାରଣ ଆମେ ଫାଷ୍ଟ ହିଁ ଆସିଛୁ ବିଚ୍କୁ, ଦର୍ଶନ କରିବାକୁ ଯାଇନୁ। ଏବେ ଆମେ ମନ୍ଦିର ବାହାରିବୁ। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ଦେଖନ୍ତୁ, ଏଇଠି ସେ ପଇଡ଼ବାଲା ପାଖରେ ମୁଁ ବନେଇଛି ମୋର ନିଜର ଭିଡ଼ିଓ। ପଛରେ ମୋ ହଜବେଣ୍ଡ ଆଉ ମୋ ପୁଅ ଅଛନ୍ତି, ପଇଡ଼ ଯେଉଁମାନେ ପିଉଛନ୍ତି ସେମାନେ। ଏବେ ଦେଖନ୍ତୁ, ଆମେ ପୁରୀ ମନ୍ଦିର ପାଖାପାଖି ହେଇଗଲୁ। ଆଉ ଜଗନ୍ନାଥ ମନ୍ଦିରକୁ ଦେଖିଲେ ମାନେ ଯେଉଁମାନେ ବି ଓଡ଼ିଆ ଆଉ ଓଡ଼ିଆ ବାହାରୁ ବି ଯେଉଁମାନେ ଠାକୁରଙ୍କର ଭକ୍ତ ଅଛନ୍ତି, ମନ୍ଦିରକୁ ଦେଖିଲା ମାନେ ହିଁ ଗୋଟେ ଧାର୍ମିକ ଆଉ ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲିଙ୍ଗସ୍, ଗୋଟେ ଅଲଗା ଟାଇପ୍ର ଫିଲିଙ୍ଗସ୍ ସମସ୍ତଙ୍କ ମନରେ ଆସେ। ସେଇଟା ସମସ୍ତେ ହିଁ ଫିଲ୍ କରିପାରୁଥିବେ। ମୋତେ ବି ସେମିତି ଲାଗେ। ମୁଁ ମନ୍ଦିର ଭିତରକୁ ଯେତେବେଳେ ଯାଏ, ମୋର ଆଉ କିଛି ବି ମନେ ରହେ ନା, ତ ଖାଲି ଠାକୁରଙ୍କୁ ହିଁ ମୁଁ ଧ୍ୟାନ କରେ। ଆଉ ମୋତେ ବହୁତ ହି ପସନ୍ଦ ଆସିବା। ଆମେ ବର୍ଷକୁ 4-5 ଥରରୁ ଅଧିକ ବୋଧେ ଆମେ ପୁରୀ ଆସୁ। ତ ଏବେ ଦେଖନ୍ତୁ, ମୋ ଭାଇ ଆଉ ତାର ଗୋଟେ ସାଙ୍ଗ ଆମକୁ ଜଏନ୍ କଲେ ଆସିକି ପୁରୀ ମନ୍ଦିର ଫ୍ରଣ୍ଟରେ। ଆମେ ଏବେ ଯାଉଛୁ, ମୋବାଇଲ ଆଉ ଚପଲ ସବୁ ରଖିବୁ ଷ୍ଟାଣ୍ଡରେ। ଦେଖନ୍ତୁ, ମୋ ହଜବେଣ୍ଡ ଏବେ ଠିଆ ହେଇଛନ୍ତି ମୋବାଇଲ ରଖିବା ପାଇଁ, ଆଉ ମୋ ଭଉଣୀ ଚପଲ ରଖିବାକୁ ଠିଆ ହେଇଛନ୍ତି। ଆମେ ଚପଲ ମୋବାଇଲ ବାହାରେ ରଖିକି ଯିବୁ। ତ ମନ୍ଦିର ଭିତରର କିଛି ବି ଭିଡ଼ିଓ ଆପଣଙ୍କୁ ମୁଁ ଦେଖେଇ ପାରିବିନି କି ସେଇଟା କେହି ବି ଦେଖେଇ ପାରିବେନି, କାରଣ ଭିତରକୁ ଫୋନ୍ ଆଲାଉ ହିଁ ନାହିଁ। ଆଉ ଭିତରେ ଆମେ କ'ଣ କ'ଣ କଲୁ, ମୁଁ ଆସିକି ଆପଣଙ୍କୁ ନିଶ୍ଚୟ ବାହାରେ କହିବି। ଆମେ ଭିତରେ ଅଭଡ଼ା ଖାଇଲୁ, ଠାକୁରଙ୍କୁ ଦର୍ଶନ କଲୁ। ଲକ୍ଷ୍ମୀ ଆଜି ସୁନାବେଶ ହେଇଥିଲେ, ଆଜି ଗୁରୁବାର ଯେହେତୁ ତାଙ୍କୁ ଦର୍ଶନ କଲୁ। ଆଉ ଦେଖନ୍ତୁ, ଆମେ ବାହାରକୁ ଆସିଲୁ ଏବେ ଗାଡ଼ି କାଢ଼ିବା ପାଇଁ। ଦେଖନ୍ତୁ, ବଡ଼ଦାଣ୍ଡର ଏଇଟା ହେଉଛି ଦୃଶ୍ୟ, ବଡ଼ଦାଣ୍ଡ। ଆଉ ଏଇଟା ଶ୍ରୀ ମନ୍ଦିରର ଫ୍ରଣ୍ଟର ଏଇଟା ଆମେ ଗାଡ଼ି ରଖିଛୁ ଆମେ ଏଇଠି। ଏବେ ଆମେ ଏଇଠୁ ବାହାରିବୁ ଶ୍ରୀ ବିହାର ପାଇଁ, ସରି, ଗଉରି ବିହାର, ଯେଉଁଟାକି ମାତା ମଠ ବୋଲି ସମସ୍ତେ କୁହନ୍ତି। ଏଇଟା ହେଉଛି ସେଇ ଗଉରି ବିହାର, ଯେଉଁଟାକି ପୁରୀ ସି ବିଚ୍ରୁ ଆଉ ଭିତରକୁ 2-3 କିଲୋମିଟର। ତା ଭିତରେ ଜଗନ୍ନାଥ ଆଉ କୃଷ୍ଣଙ୍କର ସବୁ ଲୀଳାର ସବୁ ପୋର୍ଟ୍ରେଟ୍ ବନା ହେଇକି ସବୁ ବହୁତ ସୁନ୍ଦରୀ ଭାଷାରେ, ବହୁତ ହି ସୁନ୍ଦର ଇଏରେ ସବୁ ସଜା ହେଇକି ରଖାହେଇଛି। ଆପଣ ସେଇଠି ଯାଇକି ନିଶ୍ଚୟ ବୁଲିକି ଆସିବେ। ଏଇଟା ମୋର ସେକେଣ୍ଡ ଟାଇମ୍ ଭିଜିଟ୍ ସେଇଠି ହେଲା। ଆଉ ଆମେ ଏବେ ପୁଣି ସମୁଦ୍ର କୂଳକୁ ଫେରି ଆସିଲୁ, ଯେଉଁଟାକି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ମୋ ହଜବେଣ୍ଡକୁ ମୁଁ କହିଲି ଯେ ନାଇଁ, ମୁଁ ଆଉଥରେ ସମୁଦ୍ର କୂଳକୁ ଯିବି। ତ ଆମେ ଏବେ ଆଉଥରେ ସମୁଦ୍ର କୂଳକୁ ଆସିଛୁ। ତ ସେଇଠି ଦେଖିଲୁ ଯେ ବହୁତ ହି ଗହଳି ହେଇଥିଲା। କ'ଣ ହେଇଥିଲା ବୋଲି ଆମେ ସେଠିକି ଗଲାବେଳକୁ ସେଇଠି ଆକ୍ଚୁଆଲି ମାଛ ମାରିକି ଯେଉଁ ନୋଳିଆ ମାନେ ସେମାନେ ଆସି ସେଇଠି ମାଛ ବିକୁଥିଲେ। ଆଉ ଆମେ ସେଇଠି ଦେଖିଲୁ ସମୁଦ୍ର ମାଛ, ଜଷ୍ଟ ଫ୍ରେଶ୍ ହିଁ, ବହୁତ ହି ଫ୍ରେଶ୍ ମାଛ, ଜଷ୍ଟ ମରା ହେଇକି ଆସିଥିଲା ସମୁଦ୍ରରୁ। ଆଉ ସେମାନେ ବହୁତ ହି ଚିପ୍ ରେଟ୍ରେ ଦେଉଥିଲେ। ତ ମୋ ହଜବେଣ୍ଡ କହିଲେ ଆମେ ନେବା। ତ ଆମେ ସେଇଠୁ ମାଛ କିଣିଲୁ, ଯେଉଁଟାକି ଚାନ୍ଦି ମାଛ, ରୂପା ଚାନ୍ଦି, ଆଉ ଗୋଟେ ସେ ଫିସ୍ର ନାଁ ମୁଁ ଜାଣିନି। ଆଉ କିନ୍ତୁ ସେଟାର ମୁଁ ଆଗକୁ ନେକ୍ସଟ ଗୋଟେ ଭିଡ଼ିଓ ବନେଇବି, ସେଇ ସ୍ପେଶାଲି ସେଇ ମାଛର ଗୋଟେ ରେସିପି ବନେଇବି ମୁଁ। ସେଇଟା ମୁଁ ଆଗରୁ ଥରେ ଥର ବନେଇଛି, କିନ୍ତୁ ଏମିତି ଡାଇରେକ୍ଟ ମାନେ ସମୁଦ୍ରରୁ ଡାଇରେକ୍ଟ ଆଣିକି କେବେ ବନେଇନି। ତ ଏଇଟା ମୋର ଫାଷ୍ଟ ଟାଇମ୍ ହେବ। ୟା ପରେ ମୁଁ ଯେଉଁ ନେକ୍ସଟ ଭିଡ଼ିଓଟା ମୋର ଅପଲୋଡ଼ କରିବି, ସେଥିରେ ମୋର ସେଇ ମାଛର ହିଁ ରେସିପିଟା ମୁଁ ସେୟାର କରିବି ଆପଣଙ୍କ ସହିତ, ଯେଉଁଟାକି ମୁଁ ସଦାବେଳେ ବନାଏ। ଆଉ ସେ ଚାନ୍ଦି ମାଛ, ସରି, ଜଗନ୍ନାଥଙ୍କ ପାଖକୁ ଆସି ମାଛର ଆମେ କଥା ହେଲେଣି, କିନ୍ତୁ ଆମେ ନେଇ ଆସିଲୁ। ତେଣୁ କେହି କିଛି ଏଥିରେ ଭାବିବେନି ଯେ ଆମେ ଜଗନ୍ନାଥ ଦର୍ଶନ କରିକି ମାଛ କିଣିକି ନେଇକି ଆସିଛୁ। ତ ଏଇଟା ଫ୍ରାଇଡ଼େ ପାଇଁ ଥିଲା। ଆଉ ଏବେ ଦେଖନ୍ତୁ, ମୋ ପୁଅ ଆଉ ମୋ ଭଉଣୀ ଏବେ ବସିବେ ଓଟରେ।
ସେମାନେ ଏବେ ଓଟରେ ବସିଲେ। ଓଟରେ ବସିବାକୁ ହିଁ ସେ ବହୁତ ଭଲ ପାଏ। ମୋ ପୁଅ ଯେବେ ବି ଯିବ, ସେ ଓଟରେ ନିଶ୍ଚୟ ବସେ। ଆଉ ସେମାନେ ଏବେ ଯିବେ, ଓଟରେ ବସିକି ବୁଲିକି ଆସିବେ। ତା ଭିତରେ ଆମେ ଟିକେ ବସିକି ଏନ୍ଜୟ କରିବୁ ପବନକୁ। ତ ସମସ୍ତେ ମୋ ଭିଡ଼ିଓକୁ ପସନ୍ଦ କରୁଥିବେ। ଯଦି ମୋ ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ ଯେ ମୋ ବ୍ଲଗିଂ ଆପଣଙ୍କୁ ଭଲ ଲାଗୁଛି, ଆଉ ମୁଁ ନିଶ୍ଚୟ ଆଗକୁ ମୋ ବ୍ଲଗ୍ କରିବି। ମୁଁ ବ୍ଲଗିଂ ବି କରିବି, ମୋର କିଚେନ୍ର, ଗାର୍ଡ଼େନ୍ର ଭିଡ଼ିଓ ବି ଆପଣଙ୍କୁ ସେୟାର କରିବି, ମୋର ଫୁଲ ଗଛ ବି ଆପଣଙ୍କୁ ସେୟାର କରିବି। ଆଉ ଏବେ ଦେଖନ୍ତୁ, ଆମେ ଏଠି ଝାଲମୁଢ଼ି ଖାଇବା। ଆଉ ପୁରୀର ଝାଲମୁଢ଼ି ବହୁତ ହି ଟେଷ୍ଟି, ତ ସେଇଠୁ ଆମେ ଝାଲମୁଢ଼ି ଖାଇଲୁ। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି, ତ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଯେ ଯଦି ଆପଣ ମୋର ବ୍ଲଗିଂ ଦେଖିବାକୁ ଚାହୁଁଛନ୍ତି ଆଗକୁ, ତ ମୋତେ ନିଶ୍ଚୟ କହିବେ, ମୁଁ ଆଗକୁ ନିଶ୍ଚୟ ବ୍ଲଗ୍ ବନେଇବି। ଆଉ ଏଇଟା ମୋର ଫାଷ୍ଟ ବ୍ଲଗ୍ ପୁରୀର। ଆଉ ଦେଖନ୍ତୁ, ଝାଲମୁଢ଼ି ଏବେ ସେ ଭାଇନା ତିଆରି କରୁଛନ୍ତି। ଆମେ ଝାଲମୁଢ଼ି ବସିକି ଖାଇବୁ ଆଉ ବିଚ୍କୁ ଏନ୍ଜୟ କରିବୁ। ଆଉ I Hope କି ଏ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ଏତିକିରେ ମୋ ବ୍ଲଗ୍ଟା ଉପରେ ଶେଷ ହେବ, କାରଣ ତାପରେ ରାତି ହେଇଯିବ। ଆଉ ମୋ ଫୋନ୍ରେ ବ୍ୟାଟେରୀ ବି ନଥିଲା। ମୁଁ ମୋ ଭଉଣୀ ଆଉ ମୋ ପୁଅର ମୋବାଇଲରେ ସୁଟ୍ କରିକି ଏ ବ୍ଲଗ୍ଟା ବନେଇଛି। ତ